ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ପ୍ରତିଦିନ ଘରେ ବହୁତ ପୂଜାପାଠ କରୁଛନ୍ତି। କିଛି ଦିନରେ ଆମ ଦିନ ଭଲ ରହୁଛି, ମାତ୍ର କିଛି ଦିନ ବିପଦରେ ଯାଉଛି, ଅଶୁଭ ମଧ୍ୟ ଲାଗି ରହିଛି। ତେବେ ଘରେ ଥିବା ଏହି କିଛି ଖାସ୍ ଜିନିଷ ଉପରେ ନଜର ଦିଅନ୍ତୁ। ବେଳେବେଳେ ଏମିତି ହୋଇଥାଏ କି ଘରେ ରଖାଯାଇଥିବା ଛୋଟ ଛୋଟ ଜିନିଷ ଆମର ସମୟକୁ ଖରାପ କରିଦେଇଥାଏ। ଶାସ୍ତ୍ର ଅନୁସାରେ ଘରେ କ'ଣ ରଖିବା ଉଚିତ, କ'ଣ ରଖିବା ଅନୁଚିତ, ସେ ବିଷୟରେ ଜାଣିବା। ଶାସ୍ତ୍ର ଅନୁସାରେ ଘରେ କ'ଣ ରଖିବା ଅନୁଚିତ ପ୍ରଥମେ ଜାଣିବା। ଏହା ଜାଣିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ଜରୁରୀ ଅଟେ। ବେଳେବେଳେ କୌଣସି ଛୋଟିଆ ଜିନିଷ, ଯେମିତିକି ଛୋଟ କପ୍ର ଭଙ୍ଗା ଖଣ୍ଡ କିମ୍ବା ଛୋଟ ଛୋଟ କୌଣସି ପାତ୍ରର ଭଙ୍ଗା ଅଂଶ ଘରେ ପଡ଼ି ରହିଥାଏ, କିନ୍ତୁ ଆମେ ଧ୍ୟାନ ଦେଇନଥାଉ। କିନ୍ତୁ ଏହି ଛୋଟ ଛୋଟ ବସ୍ତୁ ଆମ ଭାଗ୍ୟକୁ ଅଟକେଇ ରଖିଥାଏ ଏବଂ ପରିବାରରେ କାହାର ବି କ୍ଷତିର କାରଣ ବନିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଭଙ୍ଗା ମଗ୍, ଝାଡ଼ୁ, ଚଷମା, ଘଡ଼ି, କଲମ ଇତ୍ୟାଦି ଘର ଭିତରେ କେବେ ବି ରଖନ୍ତୁ ନାହିଁ। କାରଣ ଏହିସବୁ ଭଙ୍ଗା ଟୁକୁରାରୁ ନକାରାତ୍ମକ ଉର୍ଜା ନିର୍ଗତ ହୋଇଥାଏ ଏବଂ ବ୍ୟକ୍ତିକୁ ମାନସିକ ଚିନ୍ତାରେ ଆକ୍ରାନ୍ତ କରିଥାଏ। ଏହା ମଧ୍ୟ ମନାଯାଏ କି ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଘରକୁ ଲକ୍ଷ୍ମୀ ମାତାଙ୍କର ଆଗମନ ହୋଇନଥାଏ। କୁହାଯାଏ କି ଆମେ ଘରେ ଯେଉଁ ଛୋଟ ଛୋଟ ଜିନିଷ ରଖିଥାଉ, ସେଗୁଡ଼ିକର ପଜିଟିଭ୍ ଏବଂ ନେଗେଟିଭ୍ ବିଭିନ୍ନ ଉଭୟ ଏନର୍ଜି ଥାଏ। ଫ୍ରେଣ୍ଡସ୍, ଦ୍ୱିତୀୟଟି ହେଉଛି ତାଜମହଲ। ତାଜମହଲକୁ କେବେ ବି ଘରେ ରଖନ୍ତୁ ନାହିଁ। ତୃତୀୟଟି ହେଉଛି ଶିବ ଭଗବାନଙ୍କର ନଟରାଜ ମୂର୍ତ୍ତି କେବେ ବି ଘରେ ରଖନ୍ତୁ ନାହିଁ। ସେହିପରି ରାମାୟଣ କିମ୍ବା ମହାଭାରତର ଯୁଦ୍ଧ ସମୟର ଫଟୋ ମଧ୍ୟ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ସଦସ୍ୟଙ୍କ ଭିତରେ ଲଢ଼େଇ ହୋଇଥାଏ। ଏହିପରି ଜଙ୍ଗଲୀ ହିଂସ୍ର ଜନ୍ତୁ ଯଥା ଟେଡି ବିୟର ଘରେ ରଖନ୍ତୁ ନାହିଁ। ପପିତା ଗଛର ଫଟୋ ଘରେ ଲଗାନ୍ତୁ ନାହିଁ। ସେମିତି ଶୋ ଜିନିଷ ମଧ୍ୟ ଘରେ ରଖନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ଏମିତି ଜିନିଷ ବିଷୟରେ ଯାହାକୁ କି ଭୁଲରେ ସୁଦ୍ଧା କେବେ ଘରକୁ ଆଣିବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଥିଲା ଏହି ଉପରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ